ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯାଜପୁର ଜିଲ୍ଲା ସଙ୍କୀର୍ତ୍ତନ ଦଳଗୁଡ଼ିକର ୪ ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ମାତ୍ର ଏହା ପୂର୍ବରୁ କୃଷ୍ଣ ପ୍ରେମରେ ବିଭୋର ହୋଇ କଳାକାରଙ୍କ ସହିତ ନାଚିଲେ ବିଧାୟିକା। ଶ୍ରୀ ଜଗନ୍ନାଥ କଳା ସଂସ୍କୃତି ସେବା ଯାଜପୁରର ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଏକ ସଙ୍କୀର୍ତ୍ତନ ସଭା ସ୍ଥାନୀୟ ବ୍ଲକ ଛକଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ସଂଗଠନର ଉପଦେଷ୍ଟା ଅଜୁନି ଚରଣ ପଣ୍ଡା ତାଙ୍କର ସୁଲଳିତ କଣ୍ଠର ଭାବ ମାଧ୍ୟମରେ ସମସ୍ତ ଅତିଥି, କଳାକାର ଏବଂ ଦର୍ଶକମାନଙ୍କୁ ମନମୁଗ୍ଧ କରାଇଥିଲେ। ଉପସ୍ଥିତ ଅତିଥିମାନଙ୍କ ମଧ୍ୟରେ ବିଧାୟିକା ପ୍ରମିଳା ମଲ୍ଲିକ ମଧ୍ୟ ଭଗବତ ପ୍ରେମରେ ଉଦ୍ବୁଦ୍ଧ ହୋଇ ନାଚି ଉଠିଥିଲେ। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର 200ରୁ ଅଧିକ ସଙ୍କୀର୍ତ୍ତନ ଦଳ ଏଥିରେ ଯୋଗ ଦେଇଥିଲେ। ଶେଷରେ ଏକ ପ୍ରତିନିଧି ଦଳ ସେମାନଙ୍କର ୪ ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଞ୍ଝାରପୁର ବିଡିଓ ମିନତୀ ଜଗଦେବଙ୍କୁ ପ୍ରଦାନ କରିଥିଲେ। ଯଥା କଳାକାରମାନଙ୍କୁ କଳାକାର ଭତ୍ତା, ପୋଷାକପତ୍ର, ବାଦ୍ୟଯନ୍ତ୍ର, ଘର ପଟ୍ଟା ମିଳିବା। ବିଧାୟିକା ପ୍ରମିଳା ମଲ୍ଲିକ ସଙ୍କୀର୍ତ୍ତନ ମଣ୍ଡଳୀର ଦାବିକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଶୀଘ୍ର ପହଞ୍ଚିବ ସେ ଦିଗରେ ଉଦ୍ୟମ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଯାଜପୁର ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ପରିଚୟ ସହିତ ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କୁହନ୍ତୁ।
ମୁଁ ରାଧାକାନ୍ତ ମଠର ଜଣେ ସାଧୁ। ମୋ ନାଁ ହେଉଛି କୃତିବାସ ଦାସ ମହାରାଜ। ମୁଁ ଶ୍ରୀ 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 ଜଗନ୍ନାଥ କଳା ସଂସ୍କୃତି ସଙ୍କୀର୍ତ୍ତନ ସେବା କମିଟିର ଜିଲ୍ଲାର 10ଟି ବ୍ଲକର ସଭାପତି ଦାୟିତ୍ୱ ନେଇଅଛି। ସଭାପତିତ୍ୱ ମୁଁ କରୁଛି। ରାଜ୍ୟରେ ମୁଁ 30ଟା ଜିଲ୍ଲାରେ ଉପସଭାପତିର ସିଟ୍ ମୋତେ ଦିଆହେଇଯାଇଛି। ବିଞ୍ଝାରପୁର ବ୍ଲକର ସମ୍ପାଦକ ହିସାବରେ ମୁଁ କାମ କରୁଅଛି। ତେଣୁ ସଂକୀର୍ତ୍ତନ ସେବାଧାରୀ ସଂକୀର୍ତ୍ତନ ମଣ୍ଡଳୀମାନେ ମୋତେ 3ଟି ସିଟ୍ 3ଟି ଜାଗାରେ ଦେଇଛନ୍ତି, ରାଜ୍ୟରେ, ଜିଲ୍ଲାରେ ଏବଂ ପ୍ରତି ବ୍ଲକରେ ଦିଆଯାଇଅଛି। ମୁଁ 3ଟି ଜିଲ୍ଲାରେ ସାହାଯ୍ୟ କରୁଅଛି। ଭଦ୍ରକରେ ଏବଂ କେନ୍ଦ୍ରାପଡ଼ାରେ 9ଟି ବ୍ଲକରେ ସାହାଯ୍ୟ କରୁଛି, ଭଦ୍ରକରେ 6ଟି ବ୍ଲକରେ ବି ସାହାଯ୍ୟ କରୁଛି। ତେଣୁ 3ଟି ଜିଲ୍ଲାରେ ମୁଁ ସାହାଯ୍ୟ କରୁଅଛି। ଆମର ଉଦ୍ଦେଶ୍ୟ ଅଛି ଯେ ଦେଶରେ ଧର୍ମ ସଂସ୍ଥାପନ ହେଇପାରୁନାହିଁ, ତେଣୁ ତାକୁ ସଂସ୍ଥାପନ କରିବା ପାଇଁ ଆମେ ନିବେଦନ କରୁଛୁ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ବିଡ଼ିଓ, ତହସିଲଦାର, ପ୍ରତ୍ୟେକ ଅଫିସରମାନଙ୍କୁ, ପ୍ରତ୍ୟେକ କମିଟିମାନଙ୍କୁ ଆମେ ସବୁବେଳେ ନିବେଦନ କରୁଅଛୁ। କାରଣ ଏ ସଂକୀର୍ତ୍ତନ ସେବାକୁ ସରକାର ମାନ୍ୟତା ଦେଲା ପରେ ତାଙ୍କର କୌଣସି କଥା ଶୁଣାଯାଉନାହିଁ। ତେଣୁ ତାଙ୍କୁ କେମିତି ଇଏ ଓଡ଼ିଶା, ଇଏ ଜିଲ୍ଲା, ଇଏ ବ୍ଲକ ମାନଙ୍କରେ ପ୍ରତିଷ୍ଠିତ କରାଯିବ, ସେଥି ନିମନ୍ତେ ମୁଁ ଉଦ୍ୟମ ସେମାନଙ୍କୁ ସଂଗଠନ କରାଇ ସେମାନଙ୍କୁ ଉଦ୍ୟମ କରାଉଛି ଯେ ସଂସ୍ଥାପନ କରିବା।
ମୁଁ ପ୍ରମୋଦ କୁମାର ଦାସ, ଆମର ବିଞ୍ଝାରପୁର ବ୍ଲକର ଭାଇସ୍ ପ୍ରେସିଡେଣ୍ଟ। ତେଣୁ ଆମର ଏ କଳା ସଂସ୍କୃତିକୁ କିପରି ବଞ୍ଚାଇ ରହିବ, ତେଣୁ ଆମେ ଆଜି ଗୋଟେ ମିଟିଂ ଡାକିଥିଲୁ। ଧନ୍ୟ ଧନ୍ୟ କଲିଯୁଗ ସର୍ବଯୁଗେ ସାର, ହରିନାମ ସଂକୀର୍ତ୍ତନ ଯାହେତେ ପ୍ରଚାର। କଲି ଘୋର ପାପାର୍ଚ୍ଛନ୍ନ ଅନ୍ଧକାରମୟ, ଘୋର କଲି ବିନାଶିତେ ଚୈତନ୍ୟ ଉଦୟ। ଧନ୍ୟ କଲିଯୁଗେରି ଧନ୍ୟ ଅବତାରେରି ଶ୍ରୀ ଚୈତନ୍ୟ, ହରିନାମେରି ସଂକୀର୍ତ୍ତନ, ଧନ୍ୟ କଲିଯୁଗେରି ଧନ୍ୟ। ଏଇ ହରିନାମ ଛଡ଼ା ଏ କଳିଯୁଗରେ ଅନ୍ୟ କିଛି ରାସ୍ତା ଆମ ପାଇଁ ନାହିଁ। ତେଣୁ ଆମେ ସମସ୍ତ ସଂକୀର୍ତ୍ତନଧାରୀମାନେ ଇଏ ରାଜ୍ୟସ୍ତରୀୟ ଏବଂ ବ୍ଲକ ସ୍ତରୀୟ ସମସ୍ତଙ୍କୁ ଆମେ ଏଠିକି ଡାକିଲୁ ଏବଂ ଏଇ ସରକାର ସ୍ତରରେ ଇଏ ଆମର ଯେଉଁ ବାବୁ ଭାଇମାନେ ଅଛନ୍ତି, ଏମାନଙ୍କୁ ଏ ହରିନାମ ଚେତନା ବାଣ୍ଟିବା ପାଇଁ ଏବଂ ଆମର ଏ ହରିନାମ କେମିତି ଉନ୍ନତି ହେବ, ସେଥିପାଇଁ ଆମେ ଆଜି ଏ ସଭାଟିକୁ ଆୟୋଜନ କରାଇଥିଲୁ। ସଭାଟି ସାଫଲ୍ୟମଣ୍ଡିତ କରିଛୁ ଏବଂ ଆମର ମ୍ୟାଡ଼ାମ୍ ମଧ୍ୟ ଆସିକି ଏଠାରେ ପହଞ୍ଚିଛନ୍ତି। ଧନ୍ୟବାଦ।
ଜଗନ୍ନାଥ ଅଷ୍ଟକ ପଢ଼ିପାରିବିନି। ପ୍ରଭୁ ଜଗନ୍ନାଥଙ୍କ ପାଦପଦ୍ମ ତଳେ ଭରସା ରଖିକି ଏ କୀର୍ତ୍ତନ ମଣ୍ଡଳୀର କେମିତି ଉନ୍ନତି ହେବ ଏବଂ ଏ କୀର୍ତ୍ତନ ଆହୁରି କେମିତି ବ୍ୟାପକ ହେବ, ସେ ବିଷୟରେ ମୁଁ ପ୍ରତିଶ୍ରୁତି ଦେଇଛି। ସମସ୍ତ ପ୍ରକାର କଥା ଯାହା ଯାହା ଦାବି ଦେଇଛନ୍ତି, ସେ ଦାବିକୁ ମୁଁ ପୂରଣ କରିବାକୁ ଚେଷ୍ଟା କରିବି। ଏ କୀର୍ତ୍ତନ ମଣ୍ଡଳୀ ଯେଉଁମାନେ ଆସିଛନ୍ତି, ବହୁତ ଭଲ କଳାକାର। ସମସ୍ତେ ଆଜି ଭାଗ ନେଇକି ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ କରିଛନ୍ତି, ବହୁତ ଭଲ ହେଇଛି। ଏକ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, ଏକ ଭଗବତ ପରିବେଶ ସୃଷ୍ଟି ହେଇଛି।
ହ୍ୟାଲୋ, ମୁଁ ବର୍ତ୍ତମାନ ଆମର ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ଏଠି ସଂଗଠନ ଚାଲିଥିଲା ବ୍ଲକରେ, ବିଞ୍ଝାରପୁର ବ୍ଲକରେ, ତେଣୁ 29ଟା ପଞ୍ଚାୟତରୁ, 29ଟା ବ୍ଲକ, ବିଞ୍ଝାରପୁର ବ୍ଲକର 29ଟା ପଞ୍ଚାୟତରୁ 300 ଦଳ କୀର୍ତ୍ତନ ଦଳ ଆସିଥିଲେ ସେଇ ଏବଂ ଯାଜପୁର ଜିଲ୍ଲାର ମୁଁ ଆଡ଼ଭାଇଜର ଅଛି ଏଇ କୀର୍ତ୍ତନ ବିଭାଗର। ତେଣୁ ସମସ୍ତ କଳାକାର ଏବଂ ବାଦ୍ୟଯନ୍ତ୍ର ଅଲଗା ସବୁ କଳାକାର ସବୁ ଆସିଥିଲେ। ସମସ୍ତ କଥାବାର୍ତ୍ତା ଚାଲିଲା। ମିଟିଂ ଆମର MLA ଆସିଥିଲେ, BDO ଥିଲେ, IAS ଥିଲେ ଏବଂ ଅନ୍ୟାନ୍ୟ ତ ଆମର କଳାକାରର ଯେଉଁ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଆଡ଼ଭାଇଜର ସେଗୁଡ଼ା ସବୁ ଥିଲେ। ତେଣୁ ଆମେ ବହୁତ ଆଲୋଚନା କଲୁ କେମିତି ଆମର କଳାକାରମାନଙ୍କର କିଛି ଭତ୍ତା ମିଳିବ ଏବଂ ଭାଗବତ ଟୁଙ୍ଗି ମିଳିବ, ବାଦ୍ୟଯନ୍ତ୍ର ମିଳିବ, ପୋଷାକ ପରିଚ୍ଛନ୍ନ ମିଳିବ ସମସ୍ତ କଳାକାରମାନଙ୍କୁ। ସମସ୍ତ କଳାକାର କେମିତି ଡେଭଲପ୍ କରିବ, ସେଇଟା ମୁଁ ଚାହୁଁଥିଲି ଏବଂ ସେଇଟା ମିଟିଂରେ ଆମେ ସକ୍ସେସ୍ ହେଇଛୁ। ପ୍ରମିଳା ମା ଆମକୁ।